ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଣୁ ନିର୍ମାଣକାରୀମାନେ ରଥରେ ଦେଉଛନ୍ତି ତାଙ୍କ ହାତର ଶେଷ ସ୍ପର୍ଶ। ମଙ୍ଗଳବାର ଦିନ କୋଠ ସୁଆଁସିଆ ସେବକମାନେ ରଥ ପ୍ରସ୍ତୁତିରେ ଯୋଗ ଦେଇଛନ୍ତି। ତିନି ରଥରେ କନା ମଣ୍ଡଣୀ ଆରମ୍ଭ କରାଯାଇଛି। ଦରଜି ସେବକଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ମଣ୍ଡଣୀ କନାକୁ କୋଠ ସୁଆଁସିଆ ସେବକମାନେ ରଥରେ ଲଗାଉଛନ୍ତି। ଏହା ସହିତ ରଥରେ ଠେକେରା ବାଡ଼ ମଧ୍ୟ ବୁଲିଛି। ବୁଧବାର ଦିନ ରଥରେ ପ୍ରଭା ସ୍ଥାପନ କରାଯିବ। ମଙ୍ଗଳବାରର ଅପରାହ୍ନରେ ତିନି ରଥରେ ଦୁଆର ଘଡ଼ାରେ କନା ପଡ଼ିବା ଆରମ୍ଭ ହୋଇଯାଇଛି। ପ୍ରଥମେ ତାଳଧ୍ୱଜ ରଥରେ ସବୁଜ ଓ ନାଲି କନା ପଡ଼ିବା ପରେ ନନ୍ଦିଘୋଷରେ ହଳଦିଆ ଓ ନାଲି ଏବଂ ଦେବୀ ରଥରେ କଳା ଏବଂ ନାଲି ରଙ୍ଗ କନା ଲାଗିବା ଆରମ୍ଭ ହୋଇଛି। ତାଳଧ୍ୱଜରେ ସବୁଜ ରଙ୍ଗ, ନନ୍ଦିଘୋଷରେ ହଳଦିଆ ଏବଂ ଦେବୀ ରଥରେ କମଳା ରଙ୍ଗର ଠେକରା ବାଡ଼ ଲାଗିଛି। ତେବେ ତିନି ରଥରେ ସଖୀଙ୍କୁ ସ୍ଥାପନା କରାଯାଇଛି। ପ୍ରଭା କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି ଚିତ୍ରକର। ରଥ ଉପରେ ଠାକୁରଙ୍କର ସିଂହାସନ କାମ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ବିଶ୍ୱକର୍ମାମାନେ ପଟା ବାଡ଼େଇ ସିଂହାସନ ବୁଜିଛନ୍ତି। ପୂର୍ବରୁ ଧମକ ଉପରେ ଜଗତ ପୃଷ୍ଠ ଶ୍ରେଣୀ ରଖିଥିଲେ। ତା ଉପରେ ପଟା ପଡ଼ି ସିଂହାସନ ପରିଛା ପଡ଼ିଥିଲା। ପୁଣି ପଟା ପଡ଼ି ଚକା ମଧ୍ୟ ପଡ଼ିବ। ତେବେ ଚକା ବେଦୀରେ ଠାକୁରେ ଅବସ୍ଥାନ କରିବେ। ବେଦୀ ପଛପଟେ ରହିବ ପ୍ରଭା। ପ୍ରଥମେ ବିଶ୍ୱକର୍ମାମାନେ ପ୍ରଭା କାମ ସାରି ରୂପକାରମାନେ ସେଥିରେ କୀର୍ତ୍ତିମୁଖ ଏବଂ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ କରିଥିଲେ। ଚିତ୍ରକର ସେବକମାନେ ସେଥିରେ ରଙ୍ଗ ଦେଇଥିଲେ। ସିଂହାସନ ଉପରେ କନକ ମୁଣ୍ଡି କାମ ସରିଛି। ଆଗକୁ କନକ ମୁଣ୍ଡିରେ ପିତ୍ତଳ ଚାଦର ବୁଲିବ। ରଥମାନଙ୍କର କନା ମଣ୍ଡଣୀ ସରିବା ପରେ ରଥ ରକ୍ଷକମାନଙ୍କୁ ସ୍ଥାପନା କରାଯିବ। ତେବେ ବୁଧବାର ଦିନ ଏହି ତିନି ରଥରେ ପ୍ରଭା ସ୍ଥାପନ କରାଯିବ। ଗୁରୁବାର ଉଭା ଯାତ୍ରା ଅବସରରେ ରଥ ଖଳାକୁ ଆଜ୍ଞାମାଳ ବିଜେ ହେବ। ପରେ ତିନି ରଥ ଟଣା ହୋଇ ସିଂହଦ୍ୱାରରେ ପହଞ୍ଚିବେ। ତେବେ ବର୍ତ୍ତମାନ ଏହି ରଥ ପ୍ରସ୍ତୁତିକୁ ନେଇ ଏକ ବିବାଦ ଉପୁଜିଛି। ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ରଥ ଭାବରେ ନିଜକୁ ଦାବି କରୁଥିବା କେନ୍ଦୁଝରର ରଥକୁ ନେଇ ଏକ ବିବାଦ ସୃଷ୍ଟି ହୋଇଛି। ରଥଯାତ୍ରା ପାଇଁ ବର୍ତ୍ତମାନ ଝଲସୁଛି ବଡ଼ଦାଣ୍ଡ। ରଥ ପ୍ରସ୍ତୁତ ଆଉ ପଥ ମଧ୍ୟ ପ୍ରସ୍ତୁତ। ରାଷ୍ଟ୍ର ଦେବତା ହେଲେ ବଳଦେବ, କିନ୍ତୁ ତାଙ୍କ ରଥର ନାଁ ହେଉଛି ନନ୍ଦିଘୋଷ। ହିନ୍ଦୁ ଧର୍ମର ବଡ଼ ଠାକୁର ଜଗନ୍ନାଥଙ୍କର ଯାତ୍ରା ଏହି ରଥଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ କେନ୍ଦୁଝରରେ ବିଶ୍ୱର ସର୍ବବୃହତ୍ ରଥର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜୁଲାଇ ମାସ 4 ତାରିଖ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କେନ୍ଦୁଝର ସହରର ପୁରୁଣା ବଜାରଠାରେ ଗଡ଼ିବ ବିଶ୍ୱର ଏହି ସର୍ବବୃହତ୍ ରଥ। ଏହି ରଥରେ ବିଜେ ହେବେ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉ। ଏହା ସହିତ ଜଗତର ନାଥ ପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରା। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ରଥଯାତ୍ରା ହୋଇପାରି ନଥିବାରୁ ଏ ବର୍ଷ ପ୍ରବଳ ଭିଡ଼ ହେବାର ସମ୍ଭାବନାକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ତେବେ ଅତୀତରେ କେନ୍ଦୁଝର ଏକ ଗଡ଼ଜାତ ରାଜ୍ୟ ଥିଲା। 1961 ଖ୍ରୀଷ୍ଟାବ୍ଦରେ ଏଠାରେ ବଡ଼ ଦେଉଳ ନିର୍ମାଣ ହୋଇ ବିଗ୍ରହମାନ ପ୍ରତିଷ୍ଠା ହେବା ପରେ 1971 ଠାରୁ ରଥଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ସେବେଠାରୁ କେନ୍ଦୁଝର ରଥଯାତ୍ରାର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଆସିଛି। କେନ୍ଦୁଝର ରାଜ୍ୟର ଶ୍ରୀ ଶ୍ରୀ ବଳଦେବଜୀଉ ରାଷ୍ଟ୍ର ଦେବତା ଭାବରେ ଆରାଧିତ ଏବଂ ମନ୍ଦିରର ନାମ ମଧ୍ୟ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ହୋଇଥିବା ବେଳେ ରଥର ନାମ କିନ୍ତୁ ନନ୍ଦିଘୋଷ ରଥ। ପବିତ୍ର ରଥଯାତ୍ରା ଦିନ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉ ସାନ ଭାଇ ଜଗନ୍ନାଥ, ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ ନେଇ ବିଶାଳ ରଥରେ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ରଥଯାତ୍ରାକୁ ଆଉ ମାତ୍ର 2 ଦିନ ସମୟ ବାକି ଥିବା ବେଳେ ରଥ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏ ବର୍ଷ 25 ଜଣରୁ ଉର୍ଦ୍ଧ୍ୱ ବଢ଼େଇ କାମରେ ରଥ ତିଆରି କରିବାରେ ଲାଗିଛନ୍ତି। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ନିକଟରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 545 ମିଟର ଲମ୍ବ ଏବଂ ପାଖାପାଖି 28 ମିଟର ଓସାର ବିଶିଷ୍ଟ ଏହି ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଚିତ୍ର କରାଯିବା ସହିତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରର କାନ୍ଥଗୁଡ଼ିକରେ ମଧ୍ୟ ପଟ୍ଟଚିତ୍ର ଅଙ୍କାଯାଇ ବେଶ ମନୋରମ ଏବଂ ଆକର୍ଷଣୀୟ କରାଯାଇଛି। ଏହି ରଥର ସ୍ୱତନ୍ତ୍ରତା ହେଲା ଏହାର ଉଚ୍ଚତା 40 ହାତ ଏବଂ ଏହା ସହିତ ଦଧିନଉତି ଏବଂ ପତାକା ମିଶି ସମୁଦାୟ ତଳଠାରୁ ପତାକା ପର୍ଯ୍ୟନ୍ତ ଉଚ୍ଚତା 57 ହାତ ହୋଇଥିବା ବେଳେ ଲମ୍ବ ଏବଂ ପ୍ରସ୍ଥ 28 ହାତ ଏବଂ ସିଂହାସନର ମଣ୍ଡପ 14 ହାତ। ଏହି ରଥଟିର ଅଖ ମଧ୍ୟ 22 ହାତରୁ ଅଧିକ ଅଟେ, ଯାହାକି ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ରଥ ଭାବରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ରେକର୍ଡରେ ସ୍ଥାନ ପାଇବାକୁ ଯାଉଛି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।